ଶାସନରେ ଥିବା ବିଜେଡି ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ଗ୍ରାମାଞ୍ଚଳର ଲୋକେ ଗାଁରୁ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟକୁ ସୁବିଧା ଯାତାୟାତ କରିବା ପାଇଁ ଏହି ଲକ୍ଷ୍ମୀ ବସ୍ ସେବା କରିଥିଲେ ପୂର୍ବ ସରକାର। ଏ ବସ୍ରେ ଯାତାୟାତ କରିବାକୁ ହେଲେ ମହିଳାମାନଙ୍କୁ 5 ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 10 ଟଙ୍କା ଭଡ଼ା ମଧ୍ୟ ଧାର୍ଯ୍ୟ କରିଥିଲେ ସରକାର। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏହି ଲକ୍ଷ୍ମୀ ବସ୍ ସେବାର ନାମକୁ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମକରଣ କଲେ। କିନ୍ତୁ ଏହି ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାର୍ଯ୍ୟରତ କର୍ମଚାରୀଙ୍କ କଥା କେହି ବୁଝିଲେନି। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏହି ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାର୍ଯ୍ୟରତ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବା କର୍ମଚାରୀ ସମୂହ ଷ୍ଟେରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ପ୍ରମୁଖ ଦୁଇଟି ଦାବି ହେଲା 8 ଘଣ୍ଟା କାର୍ଯ୍ୟର ସମୟସୀମା ଓ ଦରମା ବୃଦ୍ଧିକୁ ନେଇ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକର ମୁଖ୍ୟମନ୍ତ୍ରୀ ବସ୍ ସେବା କର୍ମଚାରୀ ସମୂହ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ କାର୍ଯ୍ୟବନ୍ଦ ରଖି ଧାରଣା ଦେଇଛନ୍ତି।
ଆମର ଅଭିଯୋଗ ଏଇକି, ଆମକୁ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ କି 8 ଘଣ୍ଟା ଡ୍ୟୁଟି କରିବ। 8 ଘଣ୍ଟା ଡ୍ୟୁଟିରୁ ବର୍ତ୍ତମାନ ପାଇଁ ଆମେ 14 ଘଣ୍ଟା, 15 ଘଣ୍ଟା ଡ୍ୟୁଟି କରୁଛୁ। 15 ଘଣ୍ଟା ଡ୍ୟୁଟି ପରେ ଆମେ ଯେତେବେଳେ ତାଙ୍କୁ ଅଭିଯୋଗ କଲୁ, ଆଜ୍ଞା, ଏତେ ଘଣ୍ଟା ଆମେ ଡ୍ୟୁଟି କରିପାରିବୁ ନା, ଆମ ଅଣ୍ଟା ପିଠି ବ୍ୟଥା ହେଉଛି, ତ ଆମକୁ ସେ କହିଲେ ଆପଣଙ୍କର 8 ଘଣ୍ଟା ଡ୍ୟୁଟି ହେଲା ଷ୍ଟେରିଂ ଉପରେ। ଆଜ୍ଞା, ଆମେ ଯଦି ଡ୍ୟୁଟି କରୁଛୁ 8 ଘଣ୍ଟା, ଆମର ଯେଉଁ ଷ୍ଟେରିଂ ଉପରେ ଯଦି ବସିବୁ, ଆମେ ଯଦି ଖାଇବା ପାଇଁ କେଉଁଠି ଯାଇଥାଉ ଗାଡ଼ି ଛାଡ଼ିକି, ଆମର ଯଦି କିଛି ହେଇଗଲା, ତା ପାଇଁ ଦାବି କିଏ ନେବ? ଯେ କି ଆମ ଡିଏମ୍ ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ କଷ୍ଟମ ମ୍ୟାନେଜର, ସିଏ ଆମକୁ ଗୋଟାଏ ଜିନିଷ କହିଲେ, ସେ କଥା ଆମେ କହିପାରିବୁନି। ଆମର ଯେ ସୁପରଭାଇଜର ଅଛନ୍ତି, ସେ ବି ଆମକୁ ସେଇ ୱାର୍ଡ଼ିଂ ଦେଲେ ଯେ କି ଆମେ କିଛି କହିପାରିବୁନୁ, ଆପଣ କ'ଣ କରିବା କଥା କରନ୍ତୁ। ତ ଯେହେତୁ ଆମେ ଏଠି ସମସ୍ତେ ବର୍ତ୍ତମାନ ଏକଜୁଟ ହେବାର କାରଣ ହେଲା ଆମର ଯେଉଁ ପ୍ରାପ୍ୟଟା, ଆମ ପ୍ରାପ୍ୟଟା ଆମକୁ ମିଳୁନାହିଁ।
ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ କତିରେ ଅଭିଯୋଗ କରିଥିଲେ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଆମେ ଅଭିଯୋଗ କରିଛୁ। ଅଭିଯୋଗ ପରେ ଆମ କଥା କିଛି ନ ଶୁଣିବା ଦୋଷରୁ ଆମେ ବର୍ତ୍ତମାନ ନ୍ୟାଯ୍ୟ ଦାବି ପାଇଁ ଆମେ ଓହ୍ଲେଇକି ଆସିଛୁ ରାଜରାସ୍ତାକୁ।
ଯେ ଆମକୁ ଯେଉଁ ଚାଟାର୍ଡ କମ୍ପାନୀ ଚାକିରି ଦେଇଛି, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ଫେଲ୍ ମାରିଛନ୍ତି। ଆଜି ନୁହଁ, ବର୍ଷେ ହେଲା ଆମକୁ ବୁନ୍ଧେଇ ଚାଲିଛନ୍ତି। ଆମକୁ ପ୍ରତିଶ୍ରୁତି ଦେଇଥିଲେ 8 ଘଣ୍ଟା ଡ୍ୟୁଟି ଆଉ ଖରାବେଳେ ଖାଇବା ପାଇଁ ଦେବେ ବୋଲି କହିଥିଲେ। ଆମର ଜଏନିଂ ଲେଟର୍ ବି ଦେଇନାହାନ୍ତି। I card ବୋଲି କିଛି ନାହିଁ। ଆମେ କେଉଁ କମ୍ପାନୀରେ ଚାକିରି କରୁଛୁ ବୋଲି ସେ ବି କିଛି ପ୍ରୁଫ୍ ନାହିଁ ଆମ ପାଖରେ। ଆମକୁ 8 ଘଣ୍ଟା କହି 14 ଘଣ୍ଟା ଖଟାଉଛନ୍ତି। ଆଉ ଆମେ ଦାବି ରଖିଛୁ, ଆମର ଚାଟାର୍ଡ ସ୍ପିଡ଼ ଲିମିଟ୍ ପାଖରେ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ଯେଉଁ ଚାରୋଟି ସାଲେରୀ ଠିକ୍ ଭାବରେ ମିଳୁନି, ଟାଇମ୍ରେ ସାଲେରୀ ଆସୁନି, ସାଲେରୀ ସ୍ଲିପ୍ ନାହିଁ। ସେ ଆମକୁ ଯେଉଁ ସାଲେରୀ କଥା କହିଥିଲେ, ସେ ସାଲେରୀ ବି ମିଳୁନି, ତାଠୁ କମ୍ ମିଳୁଛି। ଆଉ ଆମେ ଯେଉଁ ଲୋକଙ୍କ ସେବା, ଯେଉଁ କଳି କନ୍ଦିରେ, ଗାଁରେ ଭଲ ମନ୍ଦରେ ଯାଇକି, ଯେଉଁ ଜାଗାରେ ଗାଡ଼ି ପଶିପାରେନି, ଆମେ ସେ ଜାଗାରେ ଜୀବନକୁ ବାଜି ଲଗେଇ ଆମେ ଗାଡ଼ି ନେଇକି ଲୋକଙ୍କ ସେବାରେ ଲୋକଙ୍କ ଜାଗାରେ ପହଞ୍ଚଉଛୁ। ତା ଭିତରେ ଗାଡ଼ି ମାଡ଼ ସୋଦା ସବୁକିଛି ବରଦାସ୍ତ କରି ଆମେ ଚାଲିଛୁ। କିନ୍ତୁ ଆମର ଦାବିଟା ଏବେ ନ ପୂରଣ ହେବ ଯାକେ ଆମେ ଏ ଜାଗାରୁ ଉଠିବୁନୁ, ରାଜରାସ୍ତାରେ ବସିକି ରହିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।